ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜଗଦୀଶ ବିଦ୍ୟା ବିକାଶ ଗୋଟେ ଅନୁଷ୍ଠାନ ଅଛି ଅଖିଳ ଭାରତୀୟ, ସେ ବିଦ୍ୟା ବିକାଶର ମୁଁ ହେଉଛି ସଭାପତି। ଆମର ମୁଖ୍ୟତଃ ବିଷୟ ରହିଥିଲା ଯେ ଭାରତୀୟ ପ୍ରତି ର ସେକ୍ରେଟାରୀମାନଙ୍କର ଆଜି ବୈଠକ ରହିଥିଲା। ସେଥିରେ ମୁଖ୍ୟ ବିଷୟ ଥିଲା ଯେ ଆମେ ଯେଉଁ ବିଦ୍ୟାଳୟମାନ ଚଲାଉଛୁ, ସେ ବିଦ୍ୟାଳୟ ଗୁଡ଼ିକରେ କେମିତି ଗୁଣାତ୍ମକ ଶିକ୍ଷା ହେଉ। ଗୁଣାତ୍ମକ ଶିକ୍ଷା କହିଲେ କେବଳ ଇତିହାସ, ଭୂଗୋଳ ଯାହା କିଛି ପଢ଼ା ହେଉଛି ସେଇ ପାଠ୍ୟ ବିଷୟ ନୁହେଁ। ଗୁଣାତ୍ମକ ଶିକ୍ଷା କହିଲେ ତା ସାଙ୍ଗରେ କେମିତି ସେମାନେ ଖେଳ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ, କେମିତି ଲାଇବ୍ରେରୀ ଦ୍ୱାରା ତାଙ୍କର ବିକାଶ ହେବ, କେମିତି ଲ୍ୟାବୋରେଟୋରୀ ଦ୍ୱାରା ବିଜ୍ଞାନ ବିଭିନ୍ନ ସରଞ୍ଜାମ ସେମାନେ ତିଆରି କରିପାରିବେ, ବିଜ୍ଞାନ ସରଞ୍ଜାମ ପ୍ରୟୋଗ କରିକରି କେମିତି ହିସାବରେ ଭଲ ଶିକ୍ଷିତ ହେଇପାରିବେ, ସହଜରେ ଶିକ୍ଷା ଦେଇପାରିବେ, ଇଏ ବି ସବୁ ବିଷୟ ଆଲୋଚନା ହେଇଥିଲା, ଯେଉଁଟାକି ସେକ୍ରେଟାରୀ ମାନେ ସେମାନେ ଯାଇକରି ନିଜ ନିଜ ବିଦ୍ୟାଳୟରେ ୟାର ପ୍ରୟୋଗ କରିବେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶାରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଚାଲିଛି, ଶିଶୁ ବିକାଶ ବିଦ୍ୟା ମନ୍ଦିର, ସେ ବିକାଶ ହେଇପାରିବ, ନୈତିକ ଶିକ୍ଷାର ବିକାଶ ହେବ, ଆଉ ତାଙ୍କର ଏକାଡେମିକ୍ କେମିତି ଭଲ ହେଇପାରିବ, ସେଥିପାଇଁ ଆମର ଏଇ ଟ୍ରେନିଂ ସେକ୍ରେଟାରୀମାନଙ୍କର। ଓଡ଼ିଶାର 15ଟା ଜିଲ୍ଲାରୁ ଆମର ସେକ୍ରେଟାରୀମାନେ ସବୁ ଆସିଛନ୍ତି। ଆଜି ଆମର ଟପିକ୍ ଯାକ ଅଛି ଯେ ସମ୍ପାଦକମାନଙ୍କ ଦାୟିତ୍ୱ କର୍ତ୍ତବ୍ୟ କ'ଣ ଅଛି, ବିଦ୍ୟାଳୟରେ କିପରି ତାଙ୍କର ସ୍ପୋର୍ଟସ୍ ଲ୍ୟାବ୍, ସାଇନ୍ସ ଲ୍ୟାବ୍ ଆଉ ତାଙ୍କର ଲାଇବ୍ରେରୀ ଏଗୁଡ଼ା କିଭଳି ହେଇପାରିବ, ଆଉ ବିଦ୍ୟାଳୟ ଗୁଡ଼ିକ କେମିତି ମଡ଼େଲ ସ୍କୁଲ ହେଇପାରିବ ଓଡ଼ିଶାରେ, ତା ବି ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମର ଓଡ଼ିଶା 25% ରିଜର୍ଭେସନ୍ ଅଛି RTE ମାଧ୍ୟମରେ। 2000 ପିଲା ବର୍ତ୍ତମାନ ମାଗଣା ପଢ଼ୁଛନ୍ତି, ଶିକ୍ଷାଦାନ କରୁଛନ୍ତି ଆମ ବିଦ୍ୟାଳୟମାନଙ୍କରେ।
କେତେ ବର୍ଷ ପୁରୁଣା ଅନୁଷ୍ଠାନ ଆଉ କ'ଣ କ'ଣ ଆପଣ ସବୁ?
2008 ମସିହାରେ ଓଡ଼ିଶାରେ ପ୍ରଥମେ ଆରମ୍ଭ ହୋଇଥିଲା ଶିଶୁ ବିକାଶ ବିଦ୍ୟା ମନ୍ଦିର, ଯାହାକି 16 ବର୍ଷ ହେଲାଣି ଅର୍ଗାନାଇଜେସନ୍। ଓଡ଼ିଶାରେ ବିଦ୍ୟା ମନ୍ଦିର ସ୍ଥାପନ କରିବା ସଙ୍ଗେ ସଙ୍ଗେ ଆମର ଲକ୍ଷ୍ୟ ଅଛି ଯେ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ମଧ୍ୟ ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରିବୁ। ଆମେ ଗୋଟେ ଭଲ ମଣିଷ କରିବା ପାଇଁ ଚିନ୍ତା କରୁଛୁ ବର୍ତ୍ତମାନ, କାରଣ ବଡ଼ ମଣିଷ ତ ସମସ୍ତେ ହେଇଯିବେ, କିନ୍ତୁ ଭଲ ମଣିଷ ହେବା ଦରକାର। ରାଷ୍ଟ୍ରପତି ତାଙ୍କ ଦାୟିତ୍ୱ ଯାହା କର୍ତ୍ତବ୍ୟ ରହିଛି, ସେମାନେ କିଭଳି ଭାବରେ ଭଲ ଭାବେ କରିବେ, ସେହି ଶିକ୍ଷା ଆମେ ବର୍ତ୍ତମାନ ଆମ ବିଦ୍ୟାଳୟରେ ଦେଉଛୁ ଯେ ସେମାନେ କେମିତି ଭଲ ମଣିଷ ହୋଇ ତାଙ୍କ ପରିବାର ସହିତ ରାଷ୍ଟ୍ରରେ ରହୁଥିବା ଅବହେଳିତ, ନିଷ୍ପେଷିତ, ବୃଦ୍ଧା ସେମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଅକ୍ଟୋବର 2ରୁ ଅକ୍ଟୋବର 9 ଭିତରେ, ଯେ ସମ୍ପ୍ରଦାନ ସପ୍ତାହ। ସାରା ଓଡ଼ିଶାର ସମସ୍ତ ବିଦ୍ୟାଳୟ ବିଭିନ୍ନ ଉପକରଣ କଲେକ୍ସନ୍ କରିଥିଲେ, ଯେଉଁଗୁଡ଼ାକ ଆମେ ରାସ୍ତାରେ ରହୁଥିବା, ବସ୍ତିମାନଙ୍କରେ ରହୁଥିବା ଅବହେଳିତ ଲୋକମାନଙ୍କୁ ସେଗୁଡ଼ା ବଣ୍ଟନ କରାଯାଇଥିଲା। କାରଣ ସେଥିପ୍ରତି ଆମର ଦାୟିତ୍ୱ କର୍ତ୍ତବ୍ୟ ରହିଛି ଯେ ଆମର କୌଣସି ଜାଗାରେ କୌଣସି ଲୋକ ନ ଖାଇ ନ ପିଇ ମରି ନ ଯାଉ ଏଇଠି।
ସରକାରୀ ସ୍ଥଳରୁ କିଛି ପ୍ରୋତ୍ସାହନ ମିଳୁଛି କି ଆପଣଙ୍କୁ?
ନାଇଁ, ଆମେ ସରକାରୀ ସ୍ତରରୁ କୌଣସି ପ୍ରକାର ପ୍ରୋତ୍ସାହନ ପାଉନାହୁଁ, କାହିଁକିନା ଆମେ ନିଜସ୍ୱ ଉଦ୍ୟମରେ ଆମେ ଏହି ସଂସ୍ଥା ତିଆରି କରୁଛୁ, ଯାହାକି ପିଲାମାନଙ୍କର କଣ୍ଟ୍ରିବ୍ୟୁସନରୁ ଏହି ବିଦ୍ୟାଳୟ ଚାଲିଛି। ସରକାରଙ୍କ କୌଣସି ପ୍ରୋତ୍ସାହନ ନାହିଁ ବର୍ତ୍ତମାନ।
ବହୁ ଜାଗାରେ ଯାଇକିରି ଲୋକମାନେ ବହୁତ ଅଫିସର ବି ଅଛନ୍ତି, କ୍ଲାସ୍ ୱାନ୍ ଅଫିସର ବି ହେଇଛନ୍ତି, କିନ୍ତୁ ତାଙ୍କ ଛୁଆମାନଙ୍କୁ ଇଂଲିଶ ମିଡ଼ିୟମରେ ଯାଇକି ପାଠ ପଢ଼ାଉଛନ୍ତି। କିନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇଲେ ଆମର ଯେତିକି ହିନ୍ଦୁ ସଂସ୍କୃତ ଯେତିକି ସବୁ ଅଛି, ସବୁ ଭୁଲି ଭୁଲି ଗଲେଣି।
ତାଙ୍କ ପାଇଁ କ'ଣ?
ତ
ତେଣୁକରି ବର୍ତ୍ତମାନ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ସେଇ ସଂସ୍କାର ଆଣିବା ପାଇଁ ଆମେ ଯୋଜନା କରୁଛୁ, କାହିଁକିନା ଯେଉଁଟାକି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ନାହିଁ। କାହିଁକିନା ପିଲାମାନେ ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରିବା, ଏଇସବୁ ଜିନିଷ ଇଂଲିଶ ମାଧ୍ୟମ ବିଦ୍ୟାଳୟରେ ନାହିଁ। ତେଣୁ ଆମେ ସେଇ ସଂସ୍କାର ଆଣିବା ପାଇଁ ସେଇ ପର୍ବପର୍ବାଣୀ ଯେଉଁ ରୀତିନୀତି ଅଛି, ସେଇଗୁଡ଼ାକ ଆମେ କରିବା ପାଇଁ ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ଆରମ୍ଭ କରିଛୁ, ଯେଉଁଗୁଡ଼ାକ ଆଗାମୀ ଦିନରେ ଦେଖିବେ, ଯେଉଁ ପିଲା ବର୍ତ୍ତମାନ ବାହାରିବେ, ନିଶ୍ଚିତ ରୂପେ ଭାରତର ସଂସ୍କୃତି ପରମ୍ପରାକୁ ନେଇ ସେମାନେ ଚଳିବେ।
ଧନ୍ୟବାଦ।